ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର।
ବିରିଡ଼ି ବ୍ଲକର ବତିମରା ପଞ୍ଚାୟତରେ ସରପଞ୍ଚଙ୍କ ଦ୍ୱାରା କରୋନା ଟଙ୍କାକୁ ଆତ୍ମସାତ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ବତିମରା ପଞ୍ଚାୟତରେ ସରପଞ୍ଚ ସ୍ୱର୍ଣ୍ଣଲତା ସେଠୀଙ୍କ ଦ୍ୱାରା କରୋନା ଟଙ୍କାକୁ ଆତ୍ମସାତ କରିବାର ସାଧାରଣରେ ଅଭିଯୋଗ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତି ପଞ୍ଚାୟତରେ କରୋନା ପୀଡ଼ିତ କେନ୍ଦ୍ର ପାଇଁ 5 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ଏହି କେନ୍ଦ୍ରରେ ଘରଗୁଡ଼ିକୁ ନୂତନ ଭାବେ ରଙ୍ଗ କରିବା, ନୂତନ ଖଟ, ଚାଦର ଏବଂ 24 ଘଣ୍ଟିଆ ବିଜୁଳି ଯୋଗାଇବା ନିମନ୍ତେ ଇନଭର୍ଟର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶନାମା ଜାରି।
ହେମନ୍ତ କୁମାର ରାଉତ, ବତିମରା ପଞ୍ଚାୟତ, ସ୍କୁଲରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷ କରୋନା ପାଇଁକି ଲୋକମାନଙ୍କ ପାଇଁ ସୁବିଧା ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବାକୁ ଚାହୁଁଛନ୍ତି କାଳିଆବନ୍ଧ ହାଇସ୍କୁଲରେ, ଏଠି ବହୁତ ଦୁର୍ନୀତି ହେଇଛି। ପୁରୁଣା ବେଡ଼୍, ପୁରୁଣା ଗଦି, ପୁରୁଣା ବେଡ଼ସିଟ୍, ପୁରୁଣା ତକିଆ, ଏସବୁ ସବୁ ଜିନିଷ ଯାହାକି ଶୋଇବା ଉପଯୁକ୍ତ ରୋଗୀମାନଙ୍କ ପାଇଁ ନୁହଁ। ଏ ଦୁର୍ନୀତି ଏଠି କାହିଁକି କରାଯାଉଛି? ବିରିଡ଼ି ବ୍ଲକରେ 21ଟା ପଞ୍ଚାୟତ, 14ଟା ପଞ୍ଚାୟତରେ ନୂଆ ବେଡ଼୍ ପଡ଼ିଛି, କିନ୍ତୁ ବତିମରା ପଞ୍ଚାୟତ ଆଉ 7ଟା ପଞ୍ଚାୟତ ରହିଲା, ତାହେଲେ ସେ ପୁରୁଣା ଜିନିଷ ବ୍ୟବହାର କରାଯାଉଛି।
ଏ ନେଇ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଅଭିଯୋଗ କରିଛନ୍ତି?
ହଁ, ମୁଁ ବିଡ଼ିଓ ମହାଶୟଙ୍କୁ ଏ କଥା ଜଣେଇଥିଲି, ଏଡିଏମ୍କୁ ଜଣେଇଛି, ପ୍ରଶାସନ ପ୍ରାୟ ସମସ୍ତେ, ବିଧାୟକଙ୍କୁ ଜଣେଇଛି। ସମସ୍ତେ କହିଛନ୍ତି ଯେ ଏହାର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି ମୁଁ ଆପଣମାନଙ୍କୁ ଡକେଇଛି।
ନାଇଁ, କାର୍ଯ୍ୟ
ବେଡ଼୍ ପଡ଼ିଛି ଏ ଘରେ ବର୍ତ୍ତମାନ ରୋଗୀମାନଙ୍କ ପାଇଁକି। ରୋଗୀମାନେ ତ ଭଲ ହେବା କଥା ଦୂର କଥା, ସେ ଘରେ ପଶୁ ବସ୍ତା ବେମାରୀ ଗୋଡ଼େଇବ।
ହେଇଛି, କିନ୍ତୁ ଏଠି ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ସରପଞ୍ଚଙ୍କ ପ୍ରତିକ୍ରିୟା ମାଗିବାରୁ ସେ ଆମକୁ ସହଯୋଗ କରିନଥିଲେ। ଜିଲ୍ଲା ଏଡିଏମ୍ ଯଦିଓ ପ୍ରତିକ୍ରିୟା ଦେଲେ, ସତେ ଯେମିତି ଲାଗିଲା ସରପଞ୍ଚକୁ ଘଣ୍ଟ ଘୋଡ଼ା ହେଉଛି। ଏଥିପାଇଁ ସର୍ବସାଧାରଣରେ ଜିଲ୍ଲା ପ୍ରଶାସନକୁ ନିବେଦନ କରାଯାଇଛି, ଏହାର ପ୍ରକୃତ ଅନୁସନ୍ଧାନ କରାଯାଉ।
ଘର ହଳଦିଆପଡ଼ା, 16 ନମ୍ବର ୱାର୍ଡ଼। ଆମର ଏଠି ଯେଉଁ କେନ୍ଦ୍ର ଖୋଲାଯାଇଛି, ସ୍ୱାସ୍ଥ୍ୟ କେନ୍ଦ୍ର କରୋନା ଭାଇରସ୍, ସେ ଏବେ ତାକୁ ଆମେ ଦେଖିଲୁ ଯେ ସେସବୁ ପୁରୁଣା ଜିନିଷ ଏଠି ଚଳାଇଛନ୍ତି। କିନ୍ତୁ ହେଲେ ଆମେ ଏଇ ପୁରୁଣା ଜିନିଷ ନବୀନ ବାବୁ କ'ଣ କହିଛନ୍ତି ଏଠି ପୁରୁଣା ଜିନିଷ ଚଳେଇବା ପାଇଁ? କିନ୍ତୁ ହେଲେ ଆମେ ସେ ପୁରୁଣା ଜିନିଷକୁ କେବେ ସହିବୁ? କିନ୍ତୁ ଏଠି ଯେଉଁ ଜିନିଷ ଲଗାଯିବା ପାଇଁ ଅନୁମତି ଦେଇଛନ୍ତି, ତାହା କାହିଁକି ଏଠି କାରୁକାର୍ଯ୍ୟ ନ?
ସରପଞ୍ଚ ଏ ବିରୁଦ୍ଧରେ କ'ଣ ଆପଣଙ୍କର ପ୍ରତିକ୍ରିୟା ଅଛି? ତାଙ୍କର ମତାମତ କ'ଣ? ଆପଣ ୱାର୍ଡ଼ ମେମ୍ବର,
ସେ ଆମକୁ କିଛି ଜଣେଇନାହାନ୍ତି।
ସରପଞ୍ଚ ଆପଣଙ୍କୁ ଜଣାଉନାହାନ୍ତି?
ନା, କୌଣସି କଥା ଜଣେଇନାହାନ୍ତି।
ଧନ୍ୟବାଦ।
ସଚିଦାନନ୍ଦ ସାହୁ, ଏଡିଏମ୍।
ଆଚ୍ଛା ସାର୍, ଆମକୁ ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ଆସିଛି, ଏ ଯେଉଁ ସ୍କୁଲରେ କରୋନା ଭୂତାଣୁ ପାଇଁ ଯେଉଁ ପ୍ରିକସନ୍ ନିଆହେଇଛି, ଏଠି ପୁରୁଣା ଖଟ ପଡ଼ିଛି, ପୁରୁଣା ବେଡ଼ସିଟ୍ ପଡ଼ିଛି, ଆଉ ଏଠି ଲାଇନ୍ର କି 24 ଘଣ୍ଟା ବ୍ୟବସ୍ଥା ହେଇନି। କ'ଣ କହିବେ ଆପଣ?
ଲାଇନ୍ ତ ଦେଖୁଛନ୍ତି ଅଛି।
24 ଘଣ୍ଟା ବ୍ୟବସ୍ଥା ହେଇନି, ଲାଇନ୍ ଚାଲିଗଲେ କ'ଣ କରାଯିବ ସେ ନେଇକି?
ଲାଇନ୍ ଚାଲିଗଲେ ସେମାନେ ବ୍ୟବସ୍ଥା କରିବେ, କିଛି ଜେନେରେଟର କରିବେ, କୌଣସି ମାନେ ବ୍ୟବସ୍ଥା ହେଇଛି। ଲାଇନ୍ ଗଲେ ସେମାନେ 24 ଘଣ୍ଟିଆ ବ୍ୟବସ୍ଥା କରିବେ। ବର୍ତ୍ତମାନ କେହି ଆଡ଼ମିଟ୍ ହେଇନାହାନ୍ତି, ସମୟ ବି ଅଛି।
ନାଇଁ, ଆଡ଼ମିଟ୍ ହେବା ପୂର୍ବରୁ ବ୍ୟବସ୍ଥା କରାଯିବ। ଶୁଣନ୍ତୁ, ବର୍ତ୍ତମାନ ପ୍ରଶାସନ କିମ୍ସ ସମରେ ସବୁ ପୂର୍ବରୁ ବ୍ୟବସ୍ଥା କରାଯାଇଛି। ସିଏ ଯଦି କହିବେ ନା ଆମେ ଲୋକ ରୋଗୀ ଆସିଲେ ଆମେ ବ୍ୟବସ୍ଥା କରିବା, ଏଇଟା ସମ୍ପୂର୍ଣ୍ଣ ଭୁଲ।
ତା ପୂର୍ବରୁ ସେମାନେ ବ୍ୟବସ୍ଥା କରାଯାଉଛି। ବିଡ଼ିଓକୁ କୁହାଯାଇଛି ବ୍ୟବସ୍ଥା କରାଯିବା ପାଇଁ। ଯଦି କରା ନ ହେଇଛି, ବ୍ୟବସ୍ଥା କରିବେ ସେମାନେ ମଧ୍ୟ। ଯାହା କୁହାହେଉଛି, ପୁରୁଣା ଖଟ ପଡ଼ିଛି। ଖଟ ସେମାନେ ସାଧାରଣତଃ ଏକାବେଳେ ତ ନୂଆ ଖଟ ଆସିପାରିବ ନାହିଁ। ସେମାନେ ପୁରୁଣା ଖଟ କହିଛନ୍ତି। ମୁଁ ଆଜି ଡକ୍ଟର ସହିତ କଥା ହେଇଛି, ସେମାନେ ମଧ୍ୟ ସାନିଟାଇଜ୍ କରିବେ ଯାହା ବ୍ୟବହାର କରୁଛନ୍ତି। ନୂଆ ଖଟ ଆଣିଲେ ଯେ ତା କରୋନା ଭାଇରସ୍ ନଥିବ, ସେଥିରେ କିଛି କହିହେବ ନାହିଁ। ତେଣୁ ସେଇଟା ବ୍ୟବହାର କରିବା ପୂର୍ବରୁ ଡକ୍ଟରଙ୍କୁ ମୁଁ ଆଜି କଥାବାର୍ତ୍ତା ହେଇଛି, ସେ ସାନିଟାଇଜ୍ ମଧ୍ୟ କରିବେ। ପ୍ରତ୍ୟେକ ଜିନିଷ ସେଥିରେ ସାନିଟାଇଜ୍ ହେବ ବ୍ୟବହାର ହେବା ପୂର୍ବରୁ।